କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ୍ ବ୍ରଜବିହାରୀ ସୁବୁଦ୍ଧି। ଆଜି ହେଉଛି ଏ ଶିଶିର ସରସ ମଞ୍ଚ, ଆଉ ଯେଉଁ ମଞ୍ଚକୁ ମୁଁ ଆସିଛି ବାରମ୍ବାର। ଏଠି ଏଇ ଶିଶିର ସରସ ବାଣ୍ଟିବାକୁ ଆସିଛନ୍ତି ଅନେକ ବ୍ୟଙ୍ଗରସ। ମୁଁ ତା ଭିତରେ ଜଣେ ବ୍ୟଙ୍ଗ କବି। କବିତା ପଢ଼ିବା ଆମର ହେଲା ନ୍ୟାଯ୍ୟ ଦାବି। ବିଯୁକ୍ତ ଅଙ୍ଗ ସମାନେ ବ୍ୟଙ୍ଗ, ଅଙ୍ଗହାନି କଲା ପରି। ବିଯୁକ୍ତ ଅଙ୍ଗ ସମାନ ବ୍ୟଙ୍ଗ, ଅଙ୍ଗହାନି କଲା ପରି। ଉପରକୁ ସିନା କୁତୁ କୁତୁ କରେ, ହେଲେ ଭିତରେ ମାରଇ ଛୁରୀ। ଉପରକୁ ସିନା କୁତୁ କୁତୁ କରେ, ଭିତରେ ମାରଇ ଛୁରୀ। କାହାକୁ ଛୁରୀ ମାରି ଆଘାତ କରିବା ଆମର ଉଦ୍ଦେଶ୍ୟ ନୁହଁ, ଆପଣମାନଙ୍କର ମନୋରଞ୍ଜନ କରିବା ଆମ ଉଦ୍ଦେଶ୍ୟ। ଏ ଉଦ୍ଦେଶ୍ୟ ସଫଳ କରିଛି ଏଇ କାର୍ଯ୍ୟକ୍ରମ ସରସ ଶିଶିର ସରସ ମଞ୍ଚ।
ଇଏ ଥିଲା ବହୁତ ବଡ଼ ସୁନ୍ଦର ସରସ ଶିଶିର ମଞ୍ଚ ଆଜ୍ଞା। ଇଏ ଥିଲା ବହୁତ ସୁନ୍ଦର ବଡ଼ ସରସ ଶିଶିର ମଞ୍ଚ। ଏଠିକି ମୁଁ ଆସିଥିଲି ଜଣେ ବ୍ୟଙ୍ଗୟିତ୍ରୀ, ଆଉ ପୁରୁଷ ବ୍ୟଙ୍ଗକାର ଥିଲେ 5। ଆମେ ବିଦ୍ୟାରାଣେ ପକାଉଛୁ, ଏଠିକି ଆସିବା ପାଇଁ ଜମା ବି ନେଇନୁ ଲାଞ୍ଚ। ଯଦି ଆପଣଙ୍କର ବିଶ୍ୱାସ ହେଉନି, ଆମ ପକେଟରେ ହାତ ପୁରେଇ ଆମକୁ କର ଯାଞ୍ଚ।
ସମ୍ଭାଳିବା ପାଇଁ ଖରା ଗରମକୁ ରାସ୍ତାରେ 2 ଟଙ୍କା ଦେଇ ତାଳପତ୍ରର ପଙ୍ଖା କିଣିଲି ଶସ୍ତାରେ। ହେଲେ ମୁଁ ଅଭାଗା, ପଙ୍ଖାଟା କିଣି ଥରେ ହଲେଇଛି, ବେଣ୍ଟ ଅଲଗା ପଙ୍ଖା ଅଲଗା। ଫେରିକିରି ଗଲି, ପଚାରିଲି, ହଏ ଦୋକାନୀ ଭାଇ, ଶେଷରେ କବିଙ୍କୁ ଠକିଲ, ଠକିବାକୁ ଲୋକ ମିଳିଲେ ନାହିଁ? ଦୋକାନୀ କହିଲା ଗାଧେଇକିରି ମୋତେ ଚାହିଁକି, ଆଜ୍ଞା ଜମା 2 ଟଙ୍କାରେ ପଙ୍ଖା କିଣିକି ହଲଉଥିଲେ ତାକୁ କାହିଁକି? ପଚାରିଲି, ହଏ ଭାଇ, ପଙ୍ଖା ନ ହଲେଇ ପବନ କେମିତି ଥାନ୍ତି ଖାଇ? ଦୋକାନୀ କହିଲା, ଯଦି ପଙ୍ଖା ହଲେଇବ ଆଉ ପବନ ଖାଇବ, ତାହେଲେ ଜାଣିବ 10 କି 20 ଟଙ୍କା ଦେଇକିରି ଭଲ ପଙ୍ଖାଟେ କିଣିବ। ନାଇଁ ଯଦି ଶସ୍ତା ଚାହିଁବ ଆଉ ପବନ ଖାଇବ, ଶସ୍ତା ପଙ୍ଖାକୁ ମୁହଁ ସାମ୍ନାରେ ସ୍ଥିର ରଖି ତା ସାମ୍ନାରେ ଜୋରରେ ମୁହଁ ହଲେଇବ।
ଇଏ ହେଲା ହାଇଫାଇ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଆଉ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଏଠି ପରିବେଷଣ ହୁଏ। ଆଉ ତାଙ୍କୁ ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ।